ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଇଲେକ୍ସନ ମେନୁଫେଷ୍ଟୋ ଅଲରେଡ଼ି ଡିକ୍ଲେୟାର କରାଯାଇ ସାରିଲାନ ଭୁବନେଶ୍ୱରରେ ଏବଂ ସେଥିରୁ 9ଟା କଂଗ୍ରେସର ଗ୍ୟାରେଣ୍ଟି ଦିଆହେଇଛି। ସେଗୁଡ଼ାକ ହେଲା ବୋନସ୍ ସହ ଧାନର କ୍ରୟ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 3000 ଟଙ୍କା। ତାମାନେ ଆମେ ଯଦି ସରକାର କରୁଛୁଁ, ଚାଷୀମାନଙ୍କୁ ଧାନ କ୍ୱିଣ୍ଟାଲ 3000 ଟଙ୍କା ଦେଇକରି କିଣାଯିବ ଏବଂ ସେଟା ଯେ ନାଇଁ ଦେବା ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2 ନମ୍ବର ହେଲା କୃଷି ଋଣ ଛାଡ଼ କରାଯିବ। କୃଷକମାନଙ୍କର ଯେନ୍ ଋଣ ହେଇଛନ୍ ତାକେ ଛାଡ଼ କରାଯିବ। କୃଷକମାନଙ୍କୁ ମାସିକ ପେନସନ 2000 ଟଙ୍କା ହିସାବରେ ଦିଆଯିବ। ତାରପର ପ୍ରତ୍ୟେକ ଘରୋଇ ଉପଭୋକ୍ତାମାନଙ୍କ ଲାଗି 200 ୟୁନିଟ୍ ବିଦ୍ୟୁତ ଦେୟ ଛାଡ଼ କରାଯିବ, ମାନେ ମାହାଲିଆ 200 ୟୁନିଟ୍ ଇଲେକ୍ଟ୍ରିସିଟି ଦିଆଯିବ। 5 ଲକ୍ଷ ଯୁବକ ଯୁବତୀମାନଙ୍କ ଲାଗି ନିଯୁକ୍ତି ବ୍ୟବସ୍ଥା କରାଯିବ। ଯେନ୍ମାନେ ନିଯୁକ୍ତି ନାଇଁ ପାଇବେ, ବେକାରୀ ଭତ୍ତା ମାସିକ 3000 ଟଙ୍କା ହିସାବରେ ଦିଆଯିବ। ସମସ୍ତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କର ବ୍ୟାଙ୍କ ଋଣ ଛାଡ଼ କରାଯିବ। ଗୃହଲକ୍ଷ୍ମୀ ବୋଲି ଗୋଟେ ଯୋଜନା କରାଯିବ, ଯେନ୍ଥିରେ କି ପ୍ରତ୍ୟେକ ଘରର ମୁଖ୍ୟ ମହିଳାମାନଙ୍କୁ ମାସିକ ଭତ୍ତା 2000 ଟଙ୍କା କରିକି ଦିଆଯିବ। ପ୍ରତ୍ୟେକ ପରିବାରକେ ମାସିକ ଗୋଟେ ଗ୍ୟାସ୍ ସିଲିଣ୍ଡର 500 ଟଙ୍କା ରେଟ୍ରେ ଦିଆଯିବ। ସରକାରୀ କର୍ମଚାରୀ ସମେତ ସମସ୍ତଙ୍କ ପାଇଁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସରକାରୀ ଓ ବେସରକାରୀ ଚିକିତ୍ସାଳୟରେ ମାଗଣା ଚିକିତ୍ସା ଦିଆଯିବ। ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଦିବ୍ୟାଙ୍ଗ ଭତ୍ତା ମାସିକ 2000 ଟଙ୍କା କରିକି ଦିଆଯିବ। ରାଜ୍ୟରେ ଜାତି ଭିତ୍ତିକ ସାମାଜିକ ଓ ଆର୍ଥିକ ସର୍ଭେ ପୂର୍ବରୁ ତୁରନ୍ତ ଶିକ୍ଷାନୁଷ୍ଠାନ ଓ ଚାକିରି କ୍ଷେତ୍ରରେ ପଛୁଆ ବର୍ଗଙ୍କ ପାଇଁ 27% ରିଜର୍ଭେସନ ରହିବ। ଏ ଯେନ୍ଟା ଚାଲିଛି, ଏହାଦେ ଆମେ ଦାବି କରୁଛୁ, ନ୍ୟାସନାଲ ଲେଭେଲରେ ବି ଦାବି କରୁଛୁ, ଜାତି ଭିତ୍ତିକ ସର୍ଭେ କରାଯାଉ। କାହିଁ ଲାଗି ଓବିସି ମାନେ ହଉଛନ୍ ହାରାହାରି ଓଡ଼ିଶାରେ 56%। ତାଙ୍କ ଲାଗି ଯେନ୍ ସଂରକ୍ଷଣ ବ୍ୟବସ୍ଥା ଥିଲା, ସେଟା ରାଜ୍ୟ ସରକାର ଉଠେଇ ଦେଇଛନ୍ ଆଉ କହୁଛନ୍ ଯେ ଆମେ ଗୋଟେ କମିଶନ ବସେଇଛୁଁ, କମିଶନ ତାର ରିପୋର୍ଟ ଦେଲେ ଯାଇକିରି କରମୁ। ସେ କମିଶନ ବହୁତ ବର୍ଷ ହେଲା ବସଲାନ, ଜଣେ ରିଟାୟାର୍ଡ ହାଇକୋର୍ଟ ଜଜ୍ ଅଛନ୍, କିନ୍ତୁ ସରକାର ସାହାଯ୍ୟ ନାଇଁ କରବାର ବୋଲିକିରି ତାଙ୍କର ସେ ସର୍ଭେ କାମ ଜଲ୍ଦି ଜଲ୍ଦି ହେଇ ନାଇଁ ପାରବାର। ମୁଁ ତାଙ୍କ ସାଙ୍ଗେ ଆଲୋଚନା କରିଥିଲି, ସେଥିଲାଗି ସେ କହୁଥିଲେ ଦେରି ହେଉଛି ବୋଲି। ଅତଏବ ସେ ସର୍ଭେ ରିପୋର୍ଟ ଆସୁ କି ନାଇଁ ଆସୁ, କଂଗ୍ରେସ ସରକାର ଯଦି ଗଭର୍ଣ୍ଣମେଣ୍ଟ କରେ, ତାହେଲେ ଶିକ୍ଷା ଅନୁଷ୍ଠାନ ଆଉ ଚାକିରିରେ ବ୍ୟାକୱାର୍ଡ କ୍ଲାସ୍ ଯେନ୍ମାନେ ଅଛନ୍, ସେମାନଙ୍କୁ 27% ରିଜର୍ଭେସନ ଦିଆଯିବ। ଏଇଟା ହେଲା କଂଗ୍ରେସର ଗ୍ୟାରେଣ୍ଟି।